ମତେ ତ ଲାଗୁଥିଲା ପବିତ୍ରା ମ୍ୟାଡ଼ାମ ଆଉ ସେ ସମର ଭିତରେ କିଛି ନା କିଛି ନିଶ୍ଚୟ ଚାଲିଛି। ହେଲେ ଆଜି କନଫର୍ମ ହେଇଗଲି, ଦାସ ପରିବାରର ସମୁଦୁଣୀଙ୍କର ଗୋଟେ ପରପୁରୁଷ ସହିତ ଚକ୍କର ଚାଲିଛି।
ଏ ଲୋକର ନାଁ କି ଆଡ୍ରେସ୍ କିଛି ବି ଏଥିରେ
ଏ କୋରିୟର ଯିଏ ପଠେଇଛି ସେଇଟା ବି ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଲା ସୋସାଇଟିରେ ସମସ୍ତେ ଜାଣି ସାରିଲେଣି ପବିତ୍ରା ମ୍ୟାଡ଼ାମ କ'ଣ କରୁଛନ୍ତି।
ମମ୍ ପ୍ଲିଜ୍, ସେମିତି କିଛି ବି କୁହନ୍ତୁନି। ମୋ ମା ସେମିତି କିଛି ବି କରିନାହାନ୍ତି।
ଆଚ୍ଛା, ମୁଁ ତତେ କହିବି ତୋ ମା କ'ଣ କରିଛନ୍ତି? ମିଠୁର ଶୋକ ସଭାରେ ମୁଁ ନିଜ ଆଖିରେ ଦେଖିଛି ସେ ସମର ତୋ ମାର କେମିତି କେୟାର ନେଉଥିଲେ ଆଉ ଦୁହେଁ ପରସ୍ପର କେମିତି ନିକଟତର ହଉଥିଲେ।
ପ୍ଲିଜ୍ ମମ୍, ଇଏ ଆପଣ କ'ଣ କହୁଛନ୍ତି?
ଦେଖ ଇତି, ଆଖିରେ ମୁଁ ଯାହା ଦେଖିଛି ମୁଁ ତତେ ସେୟା ହିଁ କହୁଛି। ଆଉ କହିବି ତୋ ମା କ'ଣ କ'ଣ କରୁଛନ୍ତି?
ଦାମିନୀ, ପ୍ଲିଜ, ତମେ ଟିକେ ଚୁପ୍ ହେଇଯାଅ।
ରଞ୍ଜନ, ମୁଁ ଆଉ ଚୁପ୍ ହେଇ ବସିପାରିବିନି ରଞ୍ଜନ। ଅଲରେଡି ବାହାରେ ସମସ୍ତେ କଥା ଜାଣି ସାରିଲେଣି, ପ୍ରଧାନ ଫ୍ୟାମିଲି ସହିତ ଆମ ସମ୍ବନ୍ଧ ଯୋଡ଼ି ହେଇଛି। ପବିତ୍ରା ମ୍ୟାଡ଼ାମ ଆମ ସମୁଦୁଣୀ, ସେ ଯାହା ବି କରିବେ ସେଥିରେ ଦାସ ପରିବାର ବଦନାମ ହବ। ତୋ ମା ଆଉ ସମର ମିଶିକିରି ଗୋଟେ ରାସ୍ତା କଡ଼ର ଚା ଦୋକାନରେ ଚା ଶୋଷିଡ଼ିବାର ମୁଁ ନିଜ ଆଖିରେ ଦେଖିଛି। ଦୁଃଖ ଭିତରେ ହସ ଖୁସି ମଜା ବି ଚାଲିଥିଲା।
ଓ, ତାହେଲେ ମାମା ଫଟୋଗ୍ରାଫ ପଠେଇବା ଆଗରୁ ନିଆଁ ଲାଗିସାରିଛି।
ତମମାନେ କିଛି ଭାବିଲେ କି ନ ଭାବିଲେ କିଛି ଫରକ ପଡ଼ିବନି। ଫରକ ପଡୁଛି ସମାଜ କ'ଣ ଭାବୁଛି। ଆଉ ଫରକ ପଡ଼ି ସାରିଛି, ସମାଜ ଜାଣି ସାରିଛି, ଆଉ ତା ପ୍ରମାଣ ହଉଛି ଏ ଫଟୋଗ୍ରାଫ।
ତା ମାନେ ଲୋକମାନେ ଭାବୁଛନ୍ତି କି ପବିତ୍ରା ମାଉସୀ ଆଉ ସମର ଅଙ୍କଲଙ୍କ ଭିତରେ ଚକ୍କର ଚାଲିଛି।
ଉର୍ବି, ଭାବିଚିନ୍ତି କଥାବାର୍ତ୍ତା କର।
କାହା କାହା ପାଟି ବନ୍ଦ କରିବ? ସେଇଥିପାଇଁ ମୁଁ କହୁଥିଲି, ମଣିଷର ଗୋଟେ ଛୋଟିଆ ଭୁଲ ସାରା ଜୀବନ କମେଇଥିବା ଇଜ୍ଜତକୁ ମାଟିରେ ମିଶେଇ ଦିଏ, ଶେଷ କରିଦିଏ। ଆଉ ପବିତ୍ରା ମ୍ୟାଡ଼ାମ ଏବେ ସେୟା କରୁଛନ୍ତି। ମୁଁ ଯୋଉ କଥାକୁ ଡରୁଥିଲି ଶେଷରେ ସେୟା ହେଲା। ମତେ ତ ଲାଗୁଥିଲା ପବିତ୍ରା ମ୍ୟାଡ଼ାମ ଆଉ ସେ ସମର ଭିତରେ କିଛି ନା କିଛି ନିଶ୍ଚୟ ଚାଲିଛି। ହେଲେ ଆଜି କନଫର୍ମ ହେଇଗଲି, ଦାସ ପରିବାରର ସମୁଦୁଣୀଙ୍କର ଗୋଟେ ପରପୁରୁଷ ସହିତ ଚକ୍କର ଚାଲିଛି। ଯା, ଏବେ ଯାଇ ତୋ ମାକୁ କହ, ନିଜ ବିଷୟରେ ନହେଲେ ନାହିଁ, ଆମ ପରିବାରର ଇଜ୍ଜତ ବିଷୟରେ ଟିକେ ଚିନ୍ତା କରନ୍ତୁ, ନିଜ ଝିଅର ଶାଶୁଘର ବିଷୟରେ ଟିକେ ଭାବନ୍ତୁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।